ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଲେଜ ଇଟିଂ କାର୍ଯ୍ୟକ୍ରମରେ ବର୍ତ୍ତମାନ ଦେଖିପାରିବେ, ଆମର ଆଜି ପ୍ରସ୍ତୁତ କରାଯାଇଛି ଅମୃତ ଆଳୁ ବାଇଗଣର ଗୋଟିଏ ଡାଲମା, ଜହ୍ନି, ରସୁଣ ଲଙ୍କା ପୋଡ଼ା ଯାଇକି ଜହ୍ନିକୁ ଜହ୍ନି ପୋଡ଼ା ଦଳାଯାଇଛି। ଇଏ ହେଲା କାକୁଡ଼ି, ଇଏ ହେଲା ଲେମ୍ବୁ, ଇଏ ହେଲା ବୋଇତାଳୁ ଫୁଲ ଗୋଟିଏ ବରା, ଇଏ ହେଲା ଆଳୁ ବଘରା, ଇଏ ହେଲା ପାମ୍ପଡ଼ ଭଜା। ବର୍ତ୍ତମାନ ଏଇସବୁ ଆଇଟମକୁ ନେଇ ଗ୍ରାମୀଣ ମହିଳାମାନେ ଆଜି ଖାଉଛନ୍ତି, ଆପଣମାନେ ଦେଖିପାରିବେ। ଆମେ ହେଲୁ ଶାକାହାରୀ। ଆମର ଏଠାରେ କୌଣସି ଆମିଷ ଜିନିଷ ଭୋଜନ କରାଯାଏନି। ଏଠାରେ ସମସ୍ତେ ନିରାମିଷ ଭୋଜନ କରନ୍ତି। ତେଣୁ ଆପଣମାନଙ୍କୁ ଏଇ ଇଟିଂ କାର୍ଯ୍ୟକ୍ରମ ଆପଣଙ୍କୁ କେତେ ଭଲ ଲାଗିବ ସେଇଟା ଆମେ ଜାଣିନୁ। ତଥାପି ଆମେ ଏଇ ଖାଦ୍ୟକୁ ନେଇ ଆମେ ଏ ଭିଡ଼ିଓ ବନାଉଛୁ। ଏଇଟା ଜାଣିବେ ଗୋଟେ ଡାଲମା, ଅମୃତଭଣ୍ଡା ଆଳୁ ବାଇଗଣ ଟମାଟର ଡାଲମା। ଇଏ ହେଲା ଜହ୍ନି ପୋଡ଼ା ଚଲାଇକି ତାକୁ ଚକଟା ଯାଇଛି ରସୁଣ ଲଙ୍କା ଦିଆହେଇକି। ଇଏ ହେଲା କାକୁଡ଼ି, ଆମର ବାଡ଼ି ବଗିଚାରେ ଫଳୁଛି ଏଇଟା, ଆମେ କୌଣସି ଜାଗାରୁ କିଣୁନୁ, ଏଇଟା ବାଡ଼ିରେ ହେଇଛି, ଆଗରୁ ଦେଖିଥିବେ। ଏଇଟା ହେଲା ଟୋକେଇ କୁଣ୍ଡେଇ ଫୁଲ ଆଉ ବୋଇତାଳୁ ଫୁଲର ବରା। ହେଲା ପାମ୍ପଡ଼। ବର୍ତ୍ତମାନ ଦେଖିପାରିବେ ଆମର ଏଇ ଖାଦ୍ୟମାନଙ୍କୁ ନେଇ ଆଜି ଆମର ଗ୍ରାମାଞ୍ଚଳର ମହିଳାମାନେ ଦେଖିପାରିବେ। ଆପଣମାନଙ୍କୁ ଶାକାହାରୀ ଲୋକମାନଙ୍କୁ ଏହା ନିଶ୍ଚିତ ଭଲ ଲାଗିବ। ଯେଉଁମାନେ ନିରାମିଷ ଭୋଜନ କରନ୍ତି ସେମାନଙ୍କୁ ଏହା ନିଶ୍ଚିତ ଭଲ ଲାଗିବ ବୋଲି ଆମର ବିଶ୍ୱାସ। ଦେଖିପାରିବେ ଡାଲମା, ଅମୃତଭଣ୍ଡା ଆଳୁ ଟମାଟୋ ବାଇଗଣର ଡାଲମା, ଜହ୍ନି ପୋଡ଼ା ପୋଡ଼ା ହେଇକି ଚକଟା। କାକୁଡ଼ି, ଇଏ ହେଲା ଲେମ୍ବୁ, ଇଏ ହେଲା ବୋଇତାଳୁ ଫୁଲ ଆଉ ଟୋକେଇ ଗୋଟିଏ ବରା ତିଆରି କରାହେଇଛି। ଇଏ ହେଲା ଆଳୁ ବଘରା ଦିଆ ହେଇକି ତାକୁ ବଘରା ହେଇଛି। ଇଏ ହେଲା ପାମ୍ପଡ଼ ଭଜା। ଆମର ଏଠାରେ ନେଟୱାର୍କର ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଭିଡ଼ିଓ ଆମର କ୍ଲିଅର୍ ହେଉନି, କଟି କଟି ଯାଉଛି, ସେଥିପାଇଁ ଆମେମାନେ ଦୁଃଖିତ। ବର୍ତ୍ତମାନ ଗ୍ରାମାଞ୍ଚଳର ମହିଳାମାନେ ଆକୁ ଖାଇବା ଷ୍ଟାର୍ଟ କରିବେ। ଏହିପରି ଭାବରେ ସେ ତାଙ୍କର ଦୈନନ୍ଦିନ ଜୀବନ ପ୍ରଣାଳୀ ଖାଇବା ଷ୍ଟାର୍ଟ କରୁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।